ମାଲବାହୀ ଟ୍ରେନ୍କୁ ଧକ୍କା ଦେଲା ଏକ୍ସପ୍ରେସ୍ ଟ୍ରେନ୍। ତାମିଲନାଡୁରେ ଗତକାଲି ରାତିରେ ବଡ଼ ଧରଣର ରେଳ ଦୁର୍ଘଟଣା ଘଟିଛି। ତାମିଲନାଡୁର ତିରୁଭାଲୁରରେ ବାଗମତି ଏକ୍ସପ୍ରେସର 12ଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଏହି ଦୁର୍ଘଟଣାରେ 19 ଜଣ ଆହତ ହୋଇଛନ୍ତି। ମାଲଗାଡ଼ି ସହ ଧକ୍କା ପରେ ମୈସୁର ଦରଭଙ୍ଗା ବାଗମତି ଏକ୍ସପ୍ରେସର 12ଟି ବଗି ଲାଇନ୍ରୁ ଖସି ପଡ଼ିଥିଲା। ଫଳରେ ଦୁଇଟି ବଗିରେ ନିଆଁ ଲାଗିଯାଇଥିଲା। ଦୁର୍ଘଟଣାରେ ଆହତ 19 ଜଣଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଦୁର୍ଘଟଣାରେ କାହାର ପ୍ରାଣହାନି ଘଟିନାହିଁ ବୋଲି ସଦର୍ଣ୍ଣ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। 19 ଆହତ ଯାତ୍ରୀଙ୍କ ମଧ୍ୟରୁ ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଗତକାଲି ରାତି ପ୍ରାୟ 8ଟା 30ରେ ଚେନ୍ନାଇର କଭାରଇପେଟାଇଠାରେ ଛିଡ଼ା ହୋଇଥିବା ଏକ ମାଲଗାଡ଼ିକୁ ମୈସୁର ଦରଭଙ୍ଗା ବାଗମତି ଏକ୍ସପ୍ରେସ ଟ୍ରେନ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ରେଲୱେ ଅଧିକାରୀ, ରେସ୍କ୍ୟୁ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଆମ୍ବୁଲାନ୍ସ ଯୋଗେ ଆହତମାନଙ୍କୁ ମେଡିକାଲ ପଠାଯାଇଥିଲା। ତେବେ ରେଳବାଇର ସୂଚନା ମୁତାବକ, ମୈସୁର ଦରଭଙ୍ଗା ଏକ୍ସପ୍ରେସ ଟ୍ରେନ୍ କଭାରଇପେଟାଇ ଷ୍ଟେସନ ଭିତରକୁ ପଶିବା ପୂର୍ବରୁ ଟ୍ରେନ୍ରେ ବଡ଼ ଧରଣର ଜର୍କ ଅନୁଭୂତ ହୋଇଥିଲା। ଏକ୍ସପ୍ରେସ ଟ୍ରେନ୍ ମୁଖ୍ୟ ଲାଇନ୍ରେ ଯିବା ପାଇଁ ସିଗ୍ନାଲ ମିଳିଥିଲା। ହେଲେ ଏହା ମୁଖ୍ୟ ଲାଇନ୍ରେ ଯିବା ପରିବର୍ତ୍ତେ ଲୁପ୍ ଲାଇନ୍କୁ ଯାଇ ଛିଡ଼ା ହୋଇଥିବା ମାଲଗାଡ଼ିକୁ ଧକ୍କା ଦେଇଥିଲା। ଏହି ସମୟରେ ଟ୍ରେନ୍ର ଘଣ୍ଟା ପ୍ରତି ବେଗ 75 କିଲୋମିଟର ଥିଲା। ବାଗମତି ଏକ୍ସପ୍ରେସ ଟ୍ରେନ୍ଟି ଗୁଡୁର ଯାଉଥିଲା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନୂଆଦିଲ୍ଲୀ ରେଳ ଭବନରେ ସ୍ଥିତିର ମନିଟରିଂ କରିଥିଲେ। ଆହତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହି ଦୁର୍ଘଟଣା ପରେ ଚେନ୍ନାଇ ନୂଆଦିଲ୍ଲୀ ଏକ୍ସପ୍ରେସ ସମେତ ସାତଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଥିଲା।
This train was going towards Gudur and further to Andhra Pradesh and via Odisha it would have gone to Darbhanga. So it started from Mysore. So while going towards Gudur, it has to pass this station. So at this station, goods train was stabled at the loop line and this was given precedence. So this was supposed to pass via the main line, run through without stopping. There is no stoppage here. And signals were also given for the main line, but it was unusual that despite having the signals for the main line, the train entered the loop line where the goods train was standing. So it hit the goods train from behind, and because of which this engine has derailed. But fortunately, both our loco pilot and assistant loco pilot are hale and hearty. I mean, now we are, after taking their statement, we will relieve them. And the immediate coach behind the engine, which was power car cum parcel, so that caught fire, perhaps because it power car is a diesel engine. So, but that no damage was caused to any human because of that, and that fire was doused by immediately ambulances reached, and the rescue teams from railway, from fire department, and from railway police and state police, they reached well in time, including ambulances and doctor, railway doctors, senior officers. And fortunately there was no death, and all the injured were immediately moved to the nearby hospital, Stanley Hospital, and some were also moved to the Madras College, Medical College.
ଏନେଇ ଘଟଣାସ୍ଥଳରେ ଯୁଦ୍ଧକାଳୀନ ଭିତ୍ତିରେ ଟ୍ରାକ୍ ଉପରେ ମରାମତି କାମ ଚାଲିଛି। ଦୁର୍ଘଟଣାଗ୍ରସ୍ତ ବଗିଗୁଡ଼ିକ କ୍ରେନ୍ ସାହାଯ୍ୟରେ ଟ୍ରାକ୍ରୁ ହଟାଯାଇଛି। ସେପଟେ ଆଜି ଦୁର୍ଘଟଣା ଯୋଗୁଁ ଅଟକି ରହିଥିବା ସମସ୍ତ ଯାତ୍ରୀଙ୍କୁ ଦରଭଙ୍ଗା ଯାଉଥିବା ସ୍ପେଶାଲ ଟ୍ରେନ୍ରେ ପଠାଯାଇଛି। ତେବେ କିଭଳି ହେଲା ଏହି ଦୁର୍ଘଟଣା, ଏଥିପାଇଁ କିଏ ଦାୟୀ, ଏନେଇ ଉଚ୍ଚସ୍ତରୀୟ ତଦନ୍ତ ହେବ। ରେଲୱେ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। Bureau report, K news Odisha.